ଆଚ୍ଛା ଧନ, ତମେ ମତେ ଭାଲେଣ୍ଟାଇନରେ କୁଆଡେ ବୁଲେଇ ନବ?
କେତେ ହରନ ମାରୁଛୁ ପ ପ ପ, ଗାଡି ଗଟେଇ ଷ୍ଟେରିଙ୍ଗି ଧ।
ଥିଲି ନାହିଁ ଟିହେ, ପାଇଗଲି ଦରିଆ, ଦରିଆରୁ ମିଳିଗଲା।
ହଇରେ ଅଲଜ୍ୟା, 3 ମାସ ହେଲା ଗାଧେଇନୁ, ଆଜି ନଈ ପାଇଗଲୁ, ଦରିଆ ପାଇଗଲୁ, କଣ ହେଲା? ତୁ ଜମା ଗାଧେଇବୁନି, ମୁଁ ଜାଣିଛି। ମତେ କାହିଁ ବିଶ୍ୱାସ ହଉନି।
ମୋର ପ୍ରିୟ ରାଜୁ, ବହୁତ ଭଲ ପାଉଛି। ଆଉ କଣ, ଆସନ୍ତା ଫେବୃଆରୀ 18 ତାରିଖ ଦିନ ମୋର ବିବାହ ଅନୁଷ୍ଠିତ ହେବାକୁ ଯାଉଛି।
ଏ ଦୁନିଆର ସବୁ ଝିଅ ସେମିତି। ଆରେ କଣ ଭାବୁଛନ୍ତି ପୁଅମାନଙ୍କୁ?
ଅତି ବାଜେ।
ସାର୍ଟ ବଦଳିଲା ଭଳି ସେମାନେ ପୁଅମାନଙ୍କୁ ବଦଳି ଚାଲିଛନ୍ତି।
ଆଉ
କିନ୍ତୁ ମୁଁ ନୁହେଁ, ମିଲି ଛଡା ଯଦି ଆଉ କାହାକୁ ଜୀବନ ସାରା ଆଖି ଉଠେଇ ଦେଖିଥିବି, ତାହେଲେ ସାଙ୍ଗ ମୁନାର ଗୋଟେ କୁକୁର ପାଳିବୁ, କୁକୁର।
ର, ଏପଟେ କଣ ଗୋଟେ ଲେଖିଛି ଦେଖିବେ, ଏପଟେ କଣ ଗୋଟେ ଭଲ
କଣ ଲେଖିଛି?
ମୁଁ ଏତେ ବି ସ୍ୱାର୍ଥପର ନୁହେଁ।
ମୁଁ ଭୋଜି ଖାଇ ଯିବିନି।
ମୁଁ ଏତେ ବି ସ୍ୱାର୍ଥପର ନୁହେଁ। ପଡ଼ିଶା ଘର ସୀମାର ନମ୍ବର ସହିତ ଫେସବୁକ୍ ଆଇଡି, ଇନଷ୍ଟା ବି ଦେଇଦେଇଛି, ତମେ ତା ସଙ୍ଗେ ଚାହିଁଲେ ଖେଳ କରିପାରିବ।
ନମ୍ବର ଦେଇଛି, ଦେଖିଏ।
ଆଳୁଆ ଆଳୁଆ, ତୋର ଏଇ ହଲର ହଲର ଦୋଷ ସବୁ ତୋତେ ଛାଡ଼ି ଯାଉଛି।
ତମ ପ୍ରେମ ସୀମାହୀନ ନୀଳ ସାଗର।
କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି ନା।
14 ଫେବୃଆରୀ ଯାଏ ଅପେକ୍ଷା କରିବି। ଯଦି ବୟଫ୍ରେଣ୍ଡ ନ ମିଳିଲା, ଜାଣିବି ଯେ ଭଗବାନ ମୋତେ ଭୋଟ ଦେବା ପାଇଁ ଜନ୍ମ କରିଛନ୍ତି।
ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିବେ କି?
ନାଟି ମୋର ବୁଲବୁଲ।
ବୟସ?
ଏଇ ଫଗୁଣରେ ମତେ ଲୋ 16 ପୁରିଲା।
ଆଉ ଠିକଣା?
ଭୁଲିଛି ମୋ ଠିକଣା, ଯିବି ମୁଁ ତ ମୋ ପାଇଁ ତୁ ଥିଲୁରେ କୁଆରା, ପଡ଼ିଗଲୁ ଏବେ ତାରା।
ତୁ ତାରା ମନ ମୋର, ତୋ ପାଇଁ ଆୱାରା ଆଲୋ ମୋ ରଙ୍ଗିଲି ପାରା।
ଚୋରି କରନ୍ତିନି ପାଠ, ଇଆଡ଼େ ଅନା କହ।
ଛାର ପୋକ କାମୁଡୁଥିଲା।
ହଉ କହ।
ଆମ ଗାଁରେ ଜଣଙ୍କର ଘର, ତା ସେ ଲୋକର ଦୁଇଟି ଆଖି, ଗୋଟେ ନାକ, ଗୋଟେ ପାଟି।
ଆରେ ତୋତେ
ଭଲ ପାଇବାର ଋତୁ ଆସେ କାହିଁକି?
ଭାଇ, ମୁଁ ନିଷ୍ପତ୍ତି ନେଇଛି, ମୋ ସ୍ତ୍ରୀର ମୋର ତୋଠାରୁ ଭିନ୍ନ ହେଇଯିବୁ।
ଆରେ କଣ ହେଇଛି ସବୁ କହ, ବୁଝିବାକୁ ଚେଷ୍ଟା କର।
ଆରେ ତୁ ତ ବାପା ବୋଉ ମାନିବୁନୁ, ଭାଇ ବୋଉ ମାନିବୁନୁ, ଯେତେବେଳେ ମନ ହବ ତାଙ୍କ ମୁହଁରେ ଖାଲି ଡୁଁ ଡାଁ କରି ପାଡ଼ିବୁ।
ଅଜଣାତରେ ଗୋଟେ ପାଡ଼ି ଦେଇଛି।
ହେଲେ ଭାଇ, ତୁ ଚିନ୍ତା କର, ତୁ କାଲି ମୋ ସ୍ତ୍ରୀ ମୁହଁରେ ପାଡ଼ିଛୁ।
କି ଗନ୍ଧ!
ଜୀବନଟା ଏମିତିକା ଅସଜଡ଼ା ଘର।
ପୁଅ ଶ୍ୱଶୁର ଘରୁ କୋଉ ଦିନ ଆସିବୁ?
ବାପା, ଶାଶୁ ଶ୍ୱଶୁର ଛାଡୁନାହାନ୍ତି।
ଆଉ ଘର ଯାଏଁ ରହିଯା।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ, ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଭାଇ ଭାଇ ଭାଇ, କିଛି ପଇସା ଦିଅ ଭାଇ।
ଆବେ ଦେଖିବାକୁ ତ ସୁନ୍ଦର ହେଇଛୁ, ଭିକ କାଇଁ ମାଗୁଛୁ? ଜାଣିନୁ ମୁଁ ତୋ ପାଇଁ ଗୋଟେ ଜବ୍ ବୁଝିଦେବି, ଚାକିରି ବାକିରି କରିକି ରହିବୁ।
କେତେ ଟଙ୍କା ଦବୁ?
ଏଇ 6-7 ହଜାର ଦେବି, ଆଉ କଣ।
ଗୋଟେ କାମ କରେ, ମୋ ପାଖରେ ମାସକୁ 25,000 ଟଙ୍କା ଇନକମ କରେ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ ହେ ପ୍ରଭୁ।
ତୋର ମୋର ମନ ମିଶିଲା, ପ୍ରେମ ଶିଉଳିରେ ପାଦ ଖସିଲା, ଦୁନିଆ କାହିଁକି ଲଗେଇ ଯାଉଛି 144।
ପୁଅ ଜନମ ପର ଘରକୁ ଲୋ, ପୁଅ ଜନମ ପର ଘରକୁ, କେବେ ସେ ସୁରଟ ଦିଲ୍ଲୀ ଗୁଜୁରାଟ ଛାଡ଼ି ଘର ଲୋକ ସହେ କେତେ ଦୁଃଖ, କାନ୍ଦେ ଫେରିବାକୁ ନିଜ ଘରକୁ। ଓ ପୁଅ ଜନମ ପର ଘରକୁ ଲୋ, ପୁଅ ଜନମ ପର ଘରକୁ।
ଏତେ ଗୁଟକା କାଇଁ ଖାଉଛୁ?
ଗୋଟେ ଖୁସି ଆଉ।
ଭୋଡକା କାଇଁ ପିଉଛୁ?
ଗୋଟେ ଖୁସି।
ଖୁସିରେ ଖୁସିରେ ନାମ ନବୁରେ ପୁଅ, କେହି ପିଠିରେ ପଡ଼ିବେନି।
ହଉ, ତମେ ତ କହୁଛ, ଆଉ ମୁଁ କଣ ଆଉ ତମ ଉପରେ ଚଢି କହିବି?
ଆଉ ଖୁସି ଖୁସିରେ ସୁଧୁରି।
सिंदूर लाल चढ़ायो।
भाई, ऐसी कौन सी चीज है जो आगे से भगवान ने बनाई है, पीछे से इंसान ने बनाई है?
अबे क्या पूछ लिया तूने, तू ही बता दे।
भाई, बैलगाड़ी।
ਵਿਚਾਰੇ ਮੁੰਡਿਆਂ ਦੇ ਦਿਲਾਂ ਦੀ ਤੂੰ ਕਾਤਿਲ, ਬਖਾ ਦੇ ਮੈਨੂੰ ਕਿਵੇਂ ਜਾਵੇਂਗੀ ਤੂੰ ਫਾਸਟ। ਬਾਬੇ ਦੇ ਤੋਂ ਗੈਸ ਨਹੀਂ ਮਿਲੇ a bit harder, a bit harder, yo. I'm a rider, provider.
यार, वो लड़का कितना स्मार्ट है।
हाँ यार, जाना पटाखिया।
अभी आती हूँ। हाँ। सुनो ना, आप यहाँ से चले जाओ।
क्यों?
क्योंकि मेरे फ्रेंड्स बोल रहे हैं कि मुझे यही चीजें चाहिए।
मैं नहीं जा सकता यार।
क्यों?
मैंने अपने पेन में टट्टी कर दी।
अबे वो देख इंसान, अपन कैसे पता करे वो लड़का है कि लड़की?
सिंपल, उसको पत्थर मार दे, भागा तो लड़का, भागी तो लड़की।
हेलो माँ, मेरी इनसे कल लड़ाई हो गई।
कोई बात नहीं बेटी, पति पत्नी में लड़ाइयाँ तो होती रहती हैं।
वो सब ठीक है, अब लाश का क्या करूं?
ये ले, ये खा, बचा हुआ है।
क्या बात कर रही है, किसको बच्चा हुआ है?
अरे बच्चा नहीं, मेरे कुत्ते ने पूरा नहीं खाया था, उसका बच्चा हुआ है।
भाई, तुझे तो पता है मेरी गर्लफ्रेंड को कम सुनाई देता है। हाँ। मैं बस 5 मिनट में आया, इसका ध्यान रखिए प्लीज। Last last last.
नाम क्या है तुम्हारा?
सोनू।
क्या?
सोनू।
तुम लड़कों के ना यही इतनी बड़ी दिक्कत है, जरा से बात क्या कर लो, जानू जा।
अली अली हैदर करा पुतरा अली अली हाशमी चराग लाजवाब अली अली जिन्हां दा ना कोई अली उन्हां दा भरम अली मौला अली मौला अली दम दम।
ऐसी तुम्हारे बाल टूटते रहना, एक दिन तुमको तलाक दे दूंगी।
हे भगवान, और मैं पागल इन्हें बचाने की कोशिश कर रहा था।
सुन, अगर मैं तेरे को किस करके भाग जाऊं तो तू क्या समझेगा?
मैं समझूंगा कि जो लड़की पूरी एग्जाम पास कर सकती थी वो सिर्फ रोल नंबर लिख के चली गई।